ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଣ୍ଡହାତି ପଞ୍ଚାୟତ ଅଧୀନସ୍ଥ ସନ୍ତୋଷପୁର ଗ୍ରାମରେ ମହାବଳ ବାଘର ଆତଙ୍କ। ବନ୍ଧା ହୋଇଥିବା ଏକ ଗାଈକୁ ଘୋଷାଡ଼ି ନେଇ ଖାଇଥିବା ଦୃଶ୍ୟ ଦେଖିବା ପରେ ଗ୍ରାମବାସୀ ଭୟଭୀତ ହୋଇ ପ୍ରଥମେ ନାରାୟଣପୁର ରେଞ୍ଜରକୁ ଖବର ଦେଇଥିଲେ। ଦେବା ପରେ ଉକ୍ତ ସ୍ଥାନରେ ବନ ବିଭାଗର ଅଧିକାରୀ ପହଞ୍ଚି ଅଞ୍ଚଳବାସୀଙ୍କୁ ସଚେତନ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଥିବା ଗଣ୍ଡହାତି ଜଳପ୍ରପାତକୁ ବହୁ ପର୍ଯ୍ୟଟକ ଆସୁଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନ ହେଉ ବୋଲି ଅଞ୍ଚଳବାସୀଙ୍କ ମତ ପ୍ରକାଶ କରିଛନ୍ତି। ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ପ୍ରକୃତରେ ବାଘ ନା ଆଉ କେଉଁ ଜନ୍ତୁ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ନରସିଂହ ନାୟକ, ଗାଁ ହେଉଛି ସନ୍ତୋଷପୁର, ଜିପି ଗଣ୍ଡାହାତି, ବ୍ଲକ ରାୟଗଡ଼ା।
କ'ଣ ହେଇଛି?
ଆଜ୍ଞା, ସକାଳୁ ମୁଁ 5ଟା ବେଳକୁ ଉଠିଲା ବେଳକୁ ଖୁଣ୍ଟିରେ ବନ୍ଧା ହେଇଥିଲା ଗାଈଟା। ସେ ଗାଈଟା ଦେଖିଲି ଦୁଶୁନି। ଗାଈଟା ଫିଟିକିରି କାହାର ଧାନ କିଆରି ପଳେଇଥିବ ବୋଲି ମୁଁ ଖୋଜିଲି। ଖୋଜିଲା ବେଳକୁ ସେ ସସରି ଯାକ ମରିଛି। ଗାଈଟା ଏପଟେ ପଳେଇଛି ବୋଲି ମୁଁ ଆସିଲି ପଛେ ପଛେ। ଆସିଲା ବେଳକୁ ଦେଖିଲି ସ୍ପଟ୍ରେ ଗୋଟେ ଜାଗାରେ ଗାଈ ଗୋବର ପଡ଼ିଛି, ଗାଈଟା ସେ ଇଏ ହେଇଛି, ପଡ଼ିକି ସବୁ ଘାଣ୍ଟି ହେଇଛି। ଦେଖିଲି କ'ଣ ଏମିତି ଘାଣ୍ଟି ହେଇଛି ଗାଈ। ତାପରେ ଦେଖିଲି ଯେ ସେଠୁ ଘୁଷୁରିଆ ପାଦ ଇଏ ଚିହ୍ନଟା ଦୁଶୁଛି ମୋତେ। ଏମିତି ଘୁଷୁରି ସେ ନାଳ ଦେଇକି ଏମିତି ଘୁଷୁରିକି ନେଇଛି। କ'ଣ ଏମିତି କି ସବୁ ଗୋଟେ ଏମିତି ଘୋଷାଡ଼ି ନେଇଯାଇଛି ଏଡ଼େ ବଡ଼ ଗାଈକି। ଗଲି ଗାଈ ପାଖକୁ, ଗଲା ଆଉ ଗାଈ ମରିକି ପଡ଼ିଛି। ଆଉ ସେଠି ଦେଖିଲି ବାଘର ପାଦ ଚିହ୍ନ ପଡ଼ିଛି।
ତାପରେ କ'ଣ କଲେ?
ତାପରେ ଆସି ଫୋନ୍ କଲୁ ଆମେ ଫରେଷ୍ଟ ବାଲାକୁ। ସେମାନେ ଆସିଲେ, ଆସିକି ପାଦ ଚିହ୍ନ ସବୁ ଦେଖିଲେ ଆଉ ତାର ତଦନ୍ତ ପାଇଁ ତାଙ୍କୁ ଚାଲିଛନ୍ତି, ଲାଗିଛି, ତଦନ୍ତ ଚାଲିଛି।
କେମିତି ଖୋଜୁଛନ୍ତି ତାକୁ?
ସେମାନେ ସେ GPS camera ନେଇକି ଖୋଜୁଛନ୍ତି। ତାପରେ ସେ ପାଦ ଚିହ୍ନ ସବୁ ସ୍ପଟ୍ କ୍ୟାମେରା ଫ୍ୟାମେରା ଫଟୋ ପକେଇକିରି କରୁଛନ୍ତି। ଚାଲିଛି ତାଙ୍କ ତଦନ୍ତ।
ଡ୍ରୋନ୍ ଫୋନ୍ କ'ଣ?
ହଁ, ଚାଲିଛି।
କ'ଣ ଡ୍ରୋନ୍ ଉଡ଼ଉଛନ୍ତି?
ହଁ, ଡ୍ରୋନ୍ ଉପରେ ଡ୍ରୋନ୍ ଉଡ଼େଇଲେ। ଏଠୁ ଉଡ଼େଇକିରି ସେ ବନ୍ଧ ପାଖରେ ସେ ପାଣି ପିଇବା ପାଇଁ ଆସିଛି, ସେ ବନ୍ଧ ଦେଇକି ଆସିଛି। ସେ ବନ୍ଧ ପାଖରେ ମଧ୍ୟ 5-7ଟା ପାଦ ପଡ଼ିଛି, ସ୍ପଷ୍ଟ ବାରି ହେଉଛି ପାଦ। ସେ ପାଦରେ ମଧ୍ୟ ସେମାନେ ଚିହ୍ନଟ କରୁଛନ୍ତି। ଆଉ ସେମାନେ
ଏବେ କ'ଣ ଭୟ ଲାଗୁଛି କି ଆପଣ?
ଭୟ ଆଜ୍ଞା, ଆମେ ସନ୍ଧ୍ୟା ହେଲେ ଆଉ ବାହାରି ପାରୁନି। ଏବେ ବି ବାହାରିବା ପାଇଁ ଭୟ ହେଉଛି, ଯେହେତୁ ଆମେ ଜାଣିନୁ। 30-40 ବର୍ଷ ପରେ ବାଘ କଥାଟା ଶୁଣିଛୁ, କିନ୍ତୁ ବାଘର କିଛି ଆମେ ଜାଣିନଥିଲୁ। ତେବେ ସେ ପାଦ ଚିହ୍ନ ଦେଖିଲେ ଆମର ବୋଲେ ଭାଳେଣି ପଡ଼ିଯାଉଛି। ଏ ପିଲା ଛୁଆ ଯିବେ କେମିତି, ଗତାୟତ କରିବେ କେମିତି, ତା ବିଲବାଡ଼ି ଯିବେ, ଏସବୁ ଯାକ ଆମ ପୁରା ଆମର ଇଲାକାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଗଲାଣି।
ଦେଖନ୍ତୁ, ଆଜି ସକାଳୁ ଗୋଟେ ରିପୋର୍ଟ ଆସିଲା, ଯେଉଁଟାକି ଆମ ସନ୍ତୋଷପୁର ଗ୍ରାମ, ଗଣ୍ଡାହାତି ପାଖର ଗ୍ରାମଟି, ଯାହାକି ମହେନ୍ଦ୍ରପୁର, ମହେନ୍ଦ୍ର ରେଞ୍ଜ, ନାରାୟଣପୁର ରେଞ୍ଜର ଅନ୍ତର୍ଗତ। ଏଠି ସକାଳୁ ଗୋଟେ ଗାଈ ମାରିଥିବାର ଗୋଟେ ଜନ୍ତୁର ଖବର ପାଇ ଆମେ ଆସିଲୁ, ଯାହା ପାଦ ଚିହ୍ନର ଜଣାପଡ଼ୁଛି ଗୋଟେ ଲିଓପାର୍ଡ଼ ହେଇଥାଇପାରେ, ଯେଉଁଟା କଲରାପତରିଆ ବାଘ। ଆଉ ତା'ର ପୁଙ୍ଖାନୁପୁଙ୍ଖ ଆମର ତଦନ୍ତ ବି ଚାଲିଛି। ଆମର ଟ୍ରେସିଂ ବି କରୁଛୁ ଆମେ, PIP ନେଉଛୁ ତା'ର, ଯେଉଁଟା ଆମର ପ୍ଲାଷ୍ଟର ପ୍ୟାରିସରେ ନିଆହେଉଛି। ତା ପଛେ ତଦନ୍ତ ପରେ ଭୁବନେଶ୍ୱର ପଠାଇଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏବଂ ଆମର କ୍ୟାମେରା ଟ୍ରାପ୍ ମଧ୍ୟ ଆଜି ଲଗା ହେବ। କ୍ୟାମେରା ଏ ଗାଁରେ ଏବଂ ଆଖପାଖ ଗାଁରେ ମଧ୍ୟ କ୍ୟାମେରା ସବୁ ଲଗା ହେବ। ଏବଂ ଆମେ ଗାଁବାଲାଙ୍କୁ ମଧ୍ୟ ଆଜି ସନ୍ଧ୍ୟାବେଳେ ବର୍ତ୍ତମାନଠୁ ଆମେ ସଚେତନ ହୋଇ କରିବୁ ଏବଂ ପାଖ ଆଖରେ ଯେତେ ଗାଁ ଅଛି ଯେ ଗାଈ ଗୋରୁ ଏମିତି ପଦାରେ ଛାଡ଼ିବେନି ଏବଂ ରାତିରେ ମଧ୍ୟ ପଦାକୁ ବାହାରିବେନି ବୋଲି ମଧ୍ୟ ସମସ୍ତଙ୍କୁ ଆମକୁ ଅନୁରୋଧ କରିବୁ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।